ଶିଖେଇଥିଲେ ଠିକ ଠିକ କହିବ ସବୁ।
ଏ ମତେ ପଣିକିଆ ଶିଖେଇଥିଲା, 2 କେ 2, 2 ଦୁନେ 6, 2 6, 2 ଚଉ 10 ଶିଖେଇଥିଲୁ ବା ମତେ।
ଦୁଇ ଦୁନେ?
2 ଦୁନେ 8 କହିଥିଲୁ ପରା।
2 ଦୁନେ 8, ହଁ, 2 2 କେ 2, 2 ଦୁନେ 8।
2 ଦୁନେ 8।
2 ସତା 15।
ପୁଣି ଜଣେ ଆମ ଫ୍ୟାମିଲିରେ ନୂଆ ମେମ୍ବର। ଏମିତି ବହୁତ ନୂଆ ମେମ୍ବର ଆସିଲେଣି, ଯେଉଁମାନଙ୍କୁ ମୁଁ ଆପଣମାନଙ୍କ ସମ୍ମୁଖକୁ ଆଣେ। ସେମିତି ଇଏ ଆମ ଜଣେ ନୂଆ ମେମ୍ବର। ଇଏ କିଏ, ତାଙ୍କ ବିଷୟରେ ସେ ନିଜେ କହିବା ସହିତ ତାଙ୍କ ଭଉଣୀ ଆଗ କହିଦିଅନ୍ତୁ।
ସିଏ ହେଉଛନ୍ତି ମୋର ଅତି ପ୍ରିୟର ବଡ଼, ସରି, ମୋର ସାନ ଭଉଣୀ। ବାକି ସିଏ ବଡ଼ ଦେଖାଯାଉଛନ୍ତି, ମୁଁ ସାନ ଦେଖାଯାଉଛି। ଆପଣମାନେ କହିବେ,
ଏଇଟା ଯୁଗ ଯୁଗରୁ ଚାଲି ଆସିଛି, ବଡ଼ ସାନ।
ୟଙ୍ଗ ଛାଡ଼। ହଁ, ମାନେ ସାନ ସବୁବେଳେ ବଡ଼ ଭଳିଆ ଲାଗେ ଆଉ ବଡ଼ ସବୁବେଳେ ସାନ ଭଳିଆ ଲାଗେ। ତ ବାକି ସିଏ ମୋ ସାନ ଭଉଣୀ।
କାହିଁକି ଲାଗନ୍ତି? ତାମାନେ ବଡ଼ମାନେ ବହୁତ ଆକ୍ଚୁଆଲି କାମ ପ୍ରେସରରେ ରହନ୍ତି, ସାନମାନଙ୍କୁ ବହୁତ ଗେହ୍ଲାରେ ବଢ଼ା ହେଇଥାଏ, ସାନମାନେ ବହୁତ ଗେହ୍ଲାରେ ବଢ଼ିଥାନ୍ତି। ଗେଲ ମାଇଁ କ'ଣ କହୁଛ? ତ ସେଥିପାଇଁ ବଡ଼ମାନେ ବହୁତ ପରିଶ୍ରମ କରି କରି ବଡ଼ ହେଇଯାନ୍ତି, ନାଇଁ କି?
ହଁ, ଯେହେତୁ ପୁଣି ସେ ସାନ, ଆପଣ ସାନମାନଙ୍କ ସହିତ କ'ଣ କରିପାରିବେ? ତାଙ୍କୁ ବାଡ଼େଇ ପାରିବେ, ତାଙ୍କୁ ଚିମୁଟି ପାରିବେ, ତାଙ୍କୁ ଚୁଟି ଟାଣି ପାରିବେ। ତ ଏଇସବୁ ବଡ଼ମାନେ ଫାଇଦାରେ ରୁହନ୍ତି। ତେଣୁ ଆଉ ତାଙ୍କୁ
ପ୍ରଥମେ ମୁଁ କହିବି, ପ୍ରଥମେ ସମସ୍ତଙ୍କୁ କହିଦେବି, ପୁରା ଆପଣଙ୍କର ପୁରା ୟୁଟ୍ୟୁବ ଫ୍ୟାମିଲିକୁ ସମସ୍ତଙ୍କୁ ମୋର ନମସ୍କାର।
ଛୋଟ ଛୁଆଙ୍କ ଲାଗିବା ଗୋଟେ ଅଭ୍ୟାସ।
ଏଇଟା କହିବି।
ନା, ସେଇଥିପାଇଁ ତତେ ଦେଲି।
ମୁଁ କଥା ହେବିନି, କଟି। ବଡ଼ କିଏ?
ବଡ଼ କିଏ? ବଡ଼ କିଏ? ଏଠି କିଏ ବଡ଼? ଏଠି ବଡ଼, ଏଠି କିଏ ବଡ଼?
ବଡ଼ ହେଲା ଇଏ।
କିଏ ସିଏ? ମୁଁ ନା ମମତା ମାମା? ଇଏ ବଡ଼, ମୁଁ ବଡ଼। ହେଲା, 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 ଖୁସି।
Very good. ନା ନା, ତମ ପାଇଁ
ମୁଁ ସେଇଟା ନେବି।
ମାମାଲି ବାଏ, ମାମାଲି ବାଏ।
ବାଏ, ଟାଟା।
ହଁ, ଆଉ ଥରେ ସେଇଠୁ ଏଗେନ୍ ୟୁଟ୍ୟୁବ୍ ଫ୍ୟାମିଲିକୁ।
ହଁ, ସମସ୍ତ ୟୁଟ୍ୟୁବ ଫ୍ୟାମିଲିକୁ ସମସ୍ତଙ୍କୁ ମୋର ନମସ୍କାର।
ଆସୁନ। ଆଉ ଥରେ ନମସ୍କାର।
ଆଉ ଥରେ ସମସ୍ତ ୟୁଟ୍ୟୁବ ଫ୍ୟାମିଲିକୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କ ସବୁ ସପୋର୍ଟ ଆଉ ଯାହା ବି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆପଣମାନଙ୍କ ପାଇଁ ଆମେମାନେ ସମସ୍ତେ ଏଇଠି ଅଛୁ, ଏତେ ପରିଶ୍ରମ କରୁଛୁ, କାହିଁକି ନା ଆପଣମାନେ ଦେଖିକି ଆମକୁ କେତେ ଖୁସି ହେଉଛନ୍ତି। ଏଇଠି ତ ସେଇଥିରେ ମୁଁ ପୁରା ନୂଆ, ସମସ୍ତେ ମୋ ପାଇଁ ନୂଆ। ଯଦିଓ ମୁଁ ପୂର୍ବରୁ ଜାଣିଛି ସେମାନଙ୍କୁ, ବଟ୍ କିଛି ଜଣ ମୋ ପାଇଁ ଏଇଠି ବହୁତ ନୂଆ।
ଆରେ ତମ ଜନ୍ମ, ସରି, ମୁଁ ପା ଜନ୍ମରୁ ଦେଖିଛି ତମେ ଯେତେବେଳେ ବିନା, ସରି, କହିହେବନି।
କ୍ୟାରେକ୍ଟର ଟିକେ ବାହାର
ସାନ ଭଉଣୀ ମାନେ ସିଏ, ତମେ ଯେତେବେଳେ ପପୁ ବୋଟଲ କ୍ଷୀର ପିଉଥିବ, ତ ଯେତେବେଳେ ଖାଇବା, ମୁଁ ତମ ପାଇଁ ନା, ମୁଁ କାହିଁ ପିଇବି, ମା ପିଉଥିଲେ। ମୁଁ ସ୍କୁଲ ଆସିଲା ବେଳେ ତୋ ପାଇଁ ଚକୋଲେଟ୍ ନେଇକି ଆସୁଥିଲି।
इसको कोई कैरेक्टर से निकालो यार।
ମୁଁ ବସିକି ପାଠ ପଢଉଥିଲି।
ନା, କଣ ପଢଉଥିଲି?
ଏବେ ଯାହା ଯାହା ଶିଖେଇଛି ସେପଟେ କୁହ, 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 ଯୋଉ ଶିଖେଇଥିଲେ ଠିକ ଠିକ କହିବ ସବୁ।
ଏ ମତେ ପଣିକିଆ ଶିଖେଇଥିଲା, 2 କେ 2, 2 ଦୁନେ 6, 2 6, 2 ଚଉ 10 ଶିଖେଇଥିଲୁ ବା ମତେ।
ଦୁଇ ଦୁନେ?
2 ଦୁନେ 8 କହିଥିଲୁ ପରା।
2 ଦୁନେ 8, ହଁ, 2 2 କେ 2, 2 ଦୁନେ 8।
2 ଦୁନେ 8।
8 ନୁହଁ, 4, 4, 4।
2 ସତା 15, 2
2 କେ 2, 2 2 4, 2 2 6, 2 4 12, 2 5
2 4 12, ବାସ୍। ମୁଁ 2 4 12ଟା ଜାଣିନଥିଲି।
2 4 8, 2 5 10, 2 12, 2 7 14, 2 9 16, 2 9 18, 2 10 20।
ତାପରେ 2 11, 2 11ଟା ଆଉ କହିବି ମତେ 10 ଯାଇ କହିଛନ୍ତି ଆଉ ନା।
ସମସ୍ତଙ୍କର ଦୁଇ ପଣିକା ଭୁଲ ହେଲା। ତମେ ଟିକେ ଡାକିଦେଲ ଦୁଇ ପଣିକା।
2 2, 2 4, 2 3 6, 2 4 8, 2 5 10, 2 12, 2 7 14, 2 8 16, 2 9 18, 2 10 20।
2 11।
ସୁଇଟ୍ ସୁଇଟ୍ ମୁହଁର ସୁଇଟ୍ ସୁଇଟ୍ ଓଠରେ ଯୋଉ ପଣିକାଟା ଡାକିଲେ, କେତେ ଖୁସି ଲାଗିଲା।
2 5, ଏ ସରି, 2 15, 2 18।
23 କୁ ପଣିକା ଡାକିଲ ସମସ୍ତେ ଟିକେ। 23 କୁ ପଣିକା ଡାକ, ଡାକିବି ତୋଠୁ ଆରମ୍ଭ କର। 23 କୁ
ମୁଁ କାଇଁ ଡାକିବି? ମୋର ବୟସ 22, ମୁଁ କାଇଁ 23 ଡାକିବି? ମୁଁ ଡାକିବିନି। ଯାହାର ବୟସ 23 ଉପରେ ସେ ଡାକନ୍ତୁ।
ଆପଣ କୁଆଡ଼େ ପଳଉଛନ୍ତି? ବୁଲେଇଲେ କ୍ୟାମେରାଟା, ଇଆଡ଼େ ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଚେୟାର ପାଇଁ ଗଲେ, ଚେୟାର ପାଇଁ।
23 କୁ ପଣିକା।
ଆରେ ହଁ, ତମେ ନମସ୍କାର ପାଖରୁ ୟୁଟ୍ୟୁବ ଫ୍ୟାମିଲିକୁ ନମସ୍କାର କର ସେଇଠୁ।
ଯେତେବେଳେ ଖଣ୍ଡେ ନମସ୍କାର କଲି, ଆଉ ନେବେନି
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ। ମାମା ଟିକେ ରହ, ମାମା ଟିକେ ରୁହ ପ୍ଲିଜ୍। ହଁ।
ସମସ୍ତ ୟୁଟ୍ୟୁବ ଫ୍ୟାମିଲିକୁ ମୋର ନମସ୍କାର।
ଚାଲ ତାପରେ। ଆରେ।
ତାପରେ କୁହ।
ଏଇଟା ତ କେହି ବ୍ରେକ୍ କରିନାହାନ୍ତି। ତମେ ଆପେ ଆପେ ବ୍ରେକ୍ ହେଲ।
ଆରେ ମୁଁ 25 ଥର ଗୋଟେ ନମସ୍କାର କଲିଣି।
ହଉ ହେଲା, ଆଉ ଥରେ ସେଇଠୁ ଷ୍ଟାର୍ଟ କର। କ'ଣ କହିବାକୁ ଚାହୁଁଛ? ଏଇଠିକି ଆମର ଏଇଠିକି କାମ କଲା ପରେ ତମେ ତ ବହୁତ ଜାଗାରେ କାମ କରିଛ, ଏଇଠି ସମସ୍ତେ କେମିତି ଲାଗୁଛନ୍ତି, କେମିତି ବଣ୍ଡିଙ୍ଗ, କେମିତି କେତେ କୋଅପରେସନ୍, ସେଇ ବିଷୟରେ କୁହ।
ଓକେ, କୁହ। ହଁ, ଚାଲ। କେତେ ଟଙ୍କା ଦେଇଦିଅ?
ନାଇଁ, କୁହ ଆଜିର ଏଇ ଶୁଭ ଅବସରରେ।
ନାଇଁ, ଫ୍ରିରେ କରୁଛୁ ତ, ଫ୍ରିରେ କରୁଛୁ, ଚଳିବ, ବଜେଟ୍ କମ୍। ଆଉ ବହୁତ ଜାଗାରେ କାମ କରିଛି, ତାପରେ ଏଇଠିକି ଆସିଲି। ଏଇଠିର ଆର୍ଟିଷ୍ଟ ମାନେ ଅନେଷ୍ଟଲି କହିବାକୁ ଗଲେ ବହୁତ କୋଅପରେଟିଭ। ତୋ ମୁହଁଟା ଲୁଚି ଯାଉଛି, କହୁନୁ ବି, ଆସୁ ଦେଖାଯାଉନି କ୍ୟାମେରା, କହୁନୁ, ସେଇଟା ଲୁଚି ଯାଉଛି। କୋଉଠୁ ଶସ୍ତା ଆର୍ଟିଷ୍ଟ ଆସୁଛ କହିଲ? ଡେଲିକା ଆର୍ଟିଷ୍ଟ ମୁହଁ ଲୁଚିଗଲେ ବି କହୁନୁ।
ନାଇଁ, ମୋର ଭୁଲ, ମୋର ଭୁଲ, ଫ୍ରେମ୍ଟା ମୁଁ ଲଗେଇଛି ନା।
Continue, continue.
ହଉ, ସମସ୍ତେ ମୋତେ ବହୁତ ଭଲ ଲାଗୁଛନ୍ତି କାମରେ, ସମସ୍ତେ ବହୁତ ଭଲ କୋଅପରେଟିଭ। ଆଉ ଇଏ ତ ମୋତେ ଲାଗୁଛି ଅଧା ସ୍କ୍ରିପ୍ଟ ଇଏ ଲେଖୁଛି, ଦୁନିଆ ଯାକର ସ୍କ୍ରିପ୍ଟ ତାର ମନେ ଥାଏ। ସେ ନିଜର ଆରମ୍ଭ କରିକି ସମସ୍ତଙ୍କର ସିଏ ହିଁ ମନେ ରଖିଥାଏ। ମୋତେ ଯାହାହେଲେ ଭଉଣୀ ଟିକେ କହିଦିଏ।
ବାह, କେତେ ବଢ଼ିଆ କମ୍ପ୍ଲିମେଣ୍ଟ।
ମୁଁ ରାଇଟରଙ୍କର ଧରମ ଭଉଣୀ।
ଧରମ।
ମତେ ଯେତେବେଳେ ସନ୍ଦୀପ ଯେତେବେଳେ ଭାଇ ଲେଖନ୍ତି, ସେତେବେଳେ ମତେ ଫୋନ୍ କରି କହିଦିଅନ୍ତି, କାଲି ଏଇ ସ୍କ୍ରିପ୍ଟ, ଏଇ ଏମାନଙ୍କର ଏଇ ଏଇ ଡାଇଲଗ୍ ଲେଖିବେ।
ପଚାରି ପଚାରି ଲେଖନ୍ତି ନା ତତେ?
ମୁଁ କୁହେ, ନା ଭାଇ, ୟାର ଡାଇଲଗ୍ ଟିକେ ବେଶୀ ହେଇଯାଇଛି, ତାର ଟିକେ କାଟିକି ୟାଙ୍କର ରଖିଦିଅନ୍ତୁ। ସେ ସେଇ ହିସାବରେ ଲେଖନ୍ତି।
ଓହୋ, ସେଇ କଥା ମୁଁ ଭାବୁଛି, ଆଜି ମୋ ଡାଇଲଗ କମିଗଲା କେମିତି? ତୁ କାଟି ଦେଇଛୁ ନା?
ହଁ, ମୁଁ କହିଲି ତାଙ୍କୁ ଏତେ ପ୍ରେସର ଦିଅନି, ସେ ଯେହେତୁ ଉପାସ ରହୁଛନ୍ତି, ତାଙ୍କୁ ଗୋଟେ କମ୍ ପ୍ରେସର ଦିଅ।
ଆକ୍ଚୁଆଲି ଏଇଟା ମିଛ କଥା। ସତ କଥା ହେଲା ସିଏ ବହୁତ ବଢ଼ିଆ ସେ ସ୍କ୍ରିପ୍ଟ ପଢ଼ନ୍ତି ଆଉ ଆକ୍ଟିଂରେ ପୁରା ପରଫେକ୍ଟ, ଡାଇଲଗ୍ ମଡୁଲେସନରେ ପରଫେକ୍ଟ, ଟିକେ ବି ଏପଟ ସେପଟ ହେବନି। ସିଏ ମୋ ନଜରରେ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ ଅନନ୍ୟା।
ଦୁଷ୍ଟ। ହଉ, ତମେ ତାଙ୍କ କଥା ପଡ଼ିଥିଲା, କୁହ।
ହଉ, ଏବେ କୁହ।
ମୋ ସମସ୍ତଙ୍କ ବିଷୟରେ ସେ ପଚାରୁଛନ୍ତି।
ସେ ଆଉ ଥରେ ନମସ୍କାର ଷ୍ଟାର୍ଟ କରିଥିଲା। ଠିକ୍ ନା, ଠିକ୍ ନା?
ପୁଣି ଆଉଥରେ ନମସ୍କାର।
ଆଉ ଥରେ ନମସ୍କାର ଆସୁଥିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ପ୍ରିୟ
ସେ ଆଉ କ'ଣ କହିବ କିଛି ବୁଝିପାରୁନି।
ସମସ୍ତ କଥା ସେ ପଚାରୁଛନ୍ତି, ନିଜ ମୁହଁଟା ଦେଖାଉନାହାନ୍ତି।
ହଁ, ମୁଁ ଦେଖେଇଛି, ମୁଁ ମୋ ମୁହଁ ତ ସବୁବେଳେ ଦେଖୁଛି।
ପ୍ରାଚୀ ଦିଦି।
କ'ଣ ତାଙ୍କ ନାଁ?
ଆମ ନା ପ୍ରାଚୀ ଦିଦି।
ମାନେ ପ୍ରାଚୀ ଦିଦି। ଓ ମାଇ ଗଡ୍, ତମେ କେମିତି ଜାଣିଲ?
କହିବ ମୋ ନା
କାହିଁ ବ୍ରାଉନ୍ ବ୍ରେଡ୍ ନଥିଲା?
ଆଜ୍ଞା?
ବ୍ରାଉନ୍ ବ୍ରେଡ୍ ନଥିଲା?
ଅଛି ଟିଫିନ୍, ଗୋଟେ ଟିଫିନ୍ ଭିତରେ ଆଉ ଗୋଟେ ଟିଫିନ୍ ଅଛି।
ଟିଫିନ୍ ଭିତରେ ବ୍ରାଉନ୍ ବ୍ରେଡ୍ଟାକୁ କ'ଣ
ସେକା ହେଇଛି ନା?
ସିନ୍ଦୁକ ଖୋଲିବ, ସିନ୍ଦୁକ ଭିତରେ ଥିବ ଗୋଟେ ଫାରୁଅ, ଫାରୁଅ ଭିତରେ ଅଛି ଯାହା
ଏଡ଼ିକି ବଡ଼
ବହୁତ ମୂଲ୍ୟବାନ ଜିନିଷ।
ଫରୁଆ ଭିତରେ ଅଛି ଏଡ଼େ ବଡ଼ ଗୋଟେ ମାନେ ଇଏ।
କିଏ?
ଦାଦା ଯାଇଥିଲେ ବ୍ରାଉନ୍ ବ୍ରେଡ୍ ମୋ ପର୍ସରୁ ଆଣିବା ପାଇଁ, ମୋତେ ଖାଇବାକୁ ଦେବାକୁ।
ବ୍ରାଉନ୍
ଅଧଘଣ୍ଟା ପରେ ଆସିକି କାହିଁ ନାହିଁ ତା ଭିତରେ।
ଖାଇଗଲା ସିଏ।
ମୁଁ ଆଉ କହିବି କ'ଣ? କ'ଣ ଖାଇବ କୁହ, ଜଲ୍ଦି କୁହ। ମୁଁ କେମିତି କହିବି? ଦାଦା, ମୋ ପାଇଁ ଟିକେ ମକା ଆଣିଦେବେ।
ମୋ ପାଇଁ ବି ମକା।
ମୋ ପାଇଁ ବିନା ପିଆଜ ରସୁଣ ଚପ୍ ସିଙ୍ଗଡ଼ା।
ମୋ ପାଇଁ ମ୍ୟାଗି।
କ'ଣ କ'ଣ କ'ଣ?
ଚପ୍ ସିଙ୍ଗଡ଼ା।
ମ୍ୟାଗି।
ଆଚ୍ଛା।
ମୋତେ ଚକୋଲେଟ୍ ଖୁଆଇ ଖାଇ ମୋର ସୁଗର।
ବା, କେତେ ଭଲ ପାଉଛି।
ମୁଁ ଗୋଟେ ଚକୋଲେଟ୍ ପାଟିରେ ଅଲରେଡ଼ି ପୁରେଇଛି, ଖାଇସାରି ସେଟା ଖାଇବି।
ନା ନା, ଆଗ ପଡିଆ ଟିକେ।
ନା ମାମା, ମୁଁ ଖାଇବିନି, ମୁଁ ତୁ ଖା।
ମାମା, ଖାଇନି ତମେ?
ମୁଁ ଖାଏନି, ସେ ଜାଣେ।
ଆଉ ଟିକେ।
ଚକୋଲେଟ୍ ଖୁଆଇ ଖୁଆଇ ମୋର ଦାନ୍ତ।
ମାମା, ମାମା, ତମ ମାମା ଡାକିଲେଣି।
ଏଇ ମାମା ଆଉ କାହାକୁ ଡାକିଲେ ମୁଁ ତାଣ୍ଡବ ନୃତ୍ୟ କରିଦେବି।
ତାହେଲେ ଖାଇବାକୁ ପଡିବ ଲୋ।
ତାହେଲେ ଏଇଠି ସମସ୍ତେ ସବୁ କିଛି ଠିକ୍ ଠାକ୍ ତ?
ସମସ୍ତେ ବହୁତ ଭଲ, ସବୁ ଆର୍ଟିଷ୍ଟ ଆମର ବହୁତ କୋଅପରେଟିଭ ଆଉ ବହୁତ ମଜାମସ୍ତିରେ କାମ ହେଉଛି। ମୋତେ ବହୁତ ବଢ଼ିଆ ଲାଗୁଛି।
ମୁଁ ଖାଇବିନି।
ଦେଖିପାରୁଥିବେ ଏଇଠି କଥା ହେବା ଟାଇମ୍ରେ ଆମେ କେତେ ଉତ୍ପାତ ହେଉଛୁ, ସେଇଥିରୁ ଆପଣ ଜାଣିପାରୁଥିବେ। ମୋତେ ଆଉ କହିବା କିଛି ଦରକାର ନାହିଁ।
ଓ, ମୁଁ ଖାଇବିନି ଧନ ଲଲିପପ୍। ନା, ମୋ ସୁନାଟା ବା, ତମେ ଖା, ତମେ ଖା, ପ୍ଲିଜ୍। ନୋ ଏରା।
ନା ନା।
ବଢ଼ିଆ ଲାଗିଲା।
Tasty tasty.
Okay, ଚାଲୁ ଏମିତି ଆଗକୁ। ଦେଖିବା କ'ଣ
ଆହୁରି ବହୁତ ସାରା, ବହୁତ ସାରା ଭିଡ଼ିଓ।
ଆଗକୁ ବଢି ଚାଲ।
ଆମକୁ ଯେମିତି ଭଲ ପାଇବା ଦଉଛନ୍ତି, ତାଙ୍କୁ ଟିକେ କମ୍ ଦେବେ।
ଆଗକୁ ବଢି ଚାଲ।
ନାଇଁ, ତାଙ୍କୁ ବି ସେତିକି ଭଲ ପାଇବା
ନାଇଁ ନାଇଁ, ମୁଁ ସାନ ପା, ତୁ ବଡ଼ ପା, ମୁଁ ସାନ।
ନାଇଁ ନାଇଁ, ତ ତାଙ୍କୁ ମୋ ଭଲ ପାଇବା ବି ତାଙ୍କୁ ଦେଇଦେବେ।
ସାନର ଭାଗ ସବୁବେଳେ ଅଧିକ, ସାନ ବେଶୀ ଭଲ ପାଇବା।
ହଁ, ବାଣ୍ଟି କୁଣ୍ଟିକି ଟିକେ ସମସ୍ତଙ୍କୁ ଦେବେ, ଯେମିତି କାହା ଭାଗରେ କମ୍ ପଡ଼ିବନି।
ତୋ ଭାଗଟା ବି- ତୋ ଭାଗଟା ବି- ତା ଭାଗଟା ବି ମତେ ଦେଇଦେବେ।
ହ୍ୟାଲୋ।
ଏ ବଡ଼ ଭଉଣୀ ଦରକାର ନାହିଁ, ମତେ ଦେଇଦେବେ ନା କ'ଣ?
ଗେଲ ମେ ସୁନ୍ଦର ଦେଖାଯାଉଛ।
ମୋ ଗେଲ ନାହିଁ।
ସେ ମୋର ବି।
ମୋ ଗେଲ।